ଜଗତସିଂହପୁରରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜୋରଦାର କରାଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ମଧ୍ୟ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଚାଲିଛି କଡ଼ା ଯାଞ୍ଚ। ସେପରି ପର୍ଯ୍ୟଟନ କ୍ଷେତ୍ର ପୁରୀର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସାଧାରଣରେ ଦାବି ହୋଇଛି। ଏପଟେ ପୁରୀ ଏସ୍ପି କହିଛନ୍ତି, ସହରର ସୁରକ୍ଷା ପ୍ରତି ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ତେବେ ସନ୍ଦିଗ୍ଧ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ଚିହ୍ନଟ ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜଗତସିଂହପୁର ଜିଲ୍ଲାରେ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେବା ପରେ ଚାଲିଛି ତନାଘନା। ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜାରି କରାଯାଇଛି ହାଇ ଆଲର୍ଟ। ଅନ୍ୟପଟେ ପର୍ଯ୍ୟଟନ ସହର ପୁରୀ ପ୍ରତି ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀ ପଟରୁ ବିପଦ ବଢ଼ିଛି। ପଡ଼ୋଶୀ ପାକିସ୍ତାନ ଏବଂ ବାଂଲାଦେଶରେ ଆତଙ୍କବାଦୀଙ୍କର ଟ୍ରେନିଂ କ୍ୟାମ୍ପ କରି ପୂର୍ବ ଭାରତରେ ଥିବା ରାଜ୍ୟଗୁଡ଼ିକରେ ଆକ୍ରମଣ ପାଇଁ ଯୋଜନା ହୋଇଛି। ତେବେ ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ସହର ମଧ୍ୟ ଆତଙ୍କବାଦୀଙ୍କର ଟାର୍ଗେଟରେ ରହିଛି। ତେଣୁ ତୁରନ୍ତ ପୁରୀ ଜିଲ୍ଲାରେ ରହୁଥିବା ସମସ୍ତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଯିଏ ଆସିଥିବ ସିଏ ନିଜ ପରିବାର ସହିତ ଆସିଥିବ ନା, କିନ୍ତୁ ପୁରୁଷ ଲୋକ ନାହାନ୍ତି, ମହିଳାମାନେ ବୁଲୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଧରି ବୁଲୁଛନ୍ତି, ତାଙ୍କର ତଥ୍ୟ ନାହିଁ, କେଉଁଠି ଆଜି ଚୋରି ହେଲା, କେଉଁଠି ରାଜଧାନୀ ହେଲା, ତାପରେ କ'ଣ ହେବ? ସମାଜର ଅସ୍ଥିରତା ଆରମ୍ଭ ହେବ, କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ମାରିବ। ତାମାନେ ଆଇନ କାନୁନର ଆଗାମୀ ଦିନରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ହେବାକୁ ଯାଉଛି।
ଏ ବାବଦରେ ପୋଲିସ ପ୍ରଶାସନର ନିଘା ରହିବା ଆବଶ୍ୟକତା ରହିଛି ଏବଂ ସ୍ଲମ୍ ଏରିଆରେ ଗୋଟେ ଏନକ୍ୱାରି କରିକି ଚଢ଼ଉ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ବାଂଲାଦେଶୀ ନାଗରିକ ଏବଂ ଯାହା ପାଖରେ ଓଡ଼ିଶାର ବା ଭାରତବର୍ଷର ଆଧାର କାର୍ଡ଼ ନାହିଁ, ସେମାନଙ୍କୁ ଚିହ୍ନଟ କରି ତେଣୁ ତୁରନ୍ତ ପୁରୀରୁ ବାହାର କରିବା ଆବଶ୍ୟକତା ଅଛି। ନହେଲେ ପୁରୀ ସହର ଏକ ବିପଦ ମୁଖ ଭିତରକୁ ପଶିଯିବ ଏବଂ ଯେଉଁଥିପାଇଁ ପର୍ଯ୍ୟଟନ ସହର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତି ମଧ୍ୟ ଆଗାମୀ ଦିନରେ ବିପଦ ରହିଛି ବୋଲି ଆମେ ଆଶା କରୁଛୁ।
ପୁରୀ ଜିଲ୍ଲାର ଉପକୂଳକୁ ସୁରକ୍ଷା ଦେବା ପାଇଁ 4ଟି ମେରାଇନ୍ ଥାନା ରହିଛି। ଥାନାଗୁଡ଼ିକରେ କର୍ମଚାରୀ ମରୁଡ଼ି, ଉଗ୍ରପନ୍ଥୀଙ୍କୁ ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ସୁରକ୍ଷା ଉପକରଣ ଅଭାବ ଏବଂ ଆତଙ୍କବାଦୀଙ୍କୁ ମୁକାବିଲା ପାଇଁ ପ୍ରଶିକ୍ଷିତ ପୋଲିସ କର୍ମଚାରୀ ଥାନାରେ ନଥିବାରୁ ଏହା ବେଶ୍ ଚିନ୍ତାର କାରଣ ପାଲଟିଛି। ସେପଟେ ପେଣ୍ଠକଟା ମେରାଇନ୍ ଥାନା ପକ୍ଷରୁ କମ୍ୟୁନିଟି ପୋଲିସ କର୍ମଶାଳା ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ଉପକୂଳ ସୁରକ୍ଷାକୁ କିଭଳି ଆହୁରି କଡ଼ାକଡ଼ି କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା ବୈଠକରେ। ସନ୍ଦିଗ୍ଧଙ୍କୁ ଦେଖିଲେ ତୁରନ୍ତ ପୋଲିସକୁ ଖବର ଦେବା, ଦେଶର ସୁରକ୍ଷା ପାଇଁ ସମସ୍ତ ନାଗରିକମାନେ ସଚେତନ ରହିବା ନେଇ ପରାମର୍ଶ ଦିଆଯାଇଥିଲା। ଆଗାମୀ ଦିନରେ ଖୁବ୍ ଶୀଘ୍ର ଥାନାଗୁଡ଼ିକରେ ଅଧିକ ପୋଲିସ କର୍ମଚାରୀ ନିଯୁକ୍ତି ସହିତ ଅତ୍ୟାଧୁନିକ ବୋଟ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଉପକରଣ ସରକାର ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ମେରାଇନ୍ ଏଆଇଜି ସତ୍ୟଜିତ ମିଶ୍ର। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ପୁରୀ ପୋଲିସର ଗୁଇନ୍ଦା ବିଭାଗ କଡ଼ା ନଜର ରଖିଛନ୍ତି। ସନ୍ଦିଗ୍ଧ ବାଂଲାଦେଶୀକୁ ଚିହ୍ନଟ କରିବା ପାଇଁ ପୁରୀ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ବାଂଲାଦେଶୀ ବ୍ୟକ୍ତି କେହି ଚିହ୍ନଟ ହୋଇନଥିବା ବେଳେ ଏନେଇ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି ଏସ୍ପି।
ସବୁଠୁ ବଡ଼ ସମ୍ବଳ ହେଉଛି ମାନବ ସମ୍ବଳ। ଏଇ ମାନବ ସମ୍ବଳକୁ ଆମେ ଯଦି ଠିକ୍ ଭାବରେ ଉପଯୋଗ କରିପାରିବା, ବ୍ୟବହାର କରିପାରିବା, ତାହେଲେ ଆମ ପାଖରେ ଗ୍ରାସରୁଟ୍ ଲେଭେଲର ଇନଫର୍ମେସନ୍ ଆସିବ। ତେଣୁକରି ସେମାନଙ୍କ ସାଙ୍ଗରେ ଆମକୁ ପୋଲିସ ସରକାରଙ୍କ ତରଫରୁ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ସାଙ୍ଗରେ ମିଶି ରହିବା ଦରକାର, ତାଙ୍କୁ ପ୍ରୋତ୍ସାହିତ କରିବା ଦରକାର, ତାଙ୍କ ଜୀବନଶୈଳୀରେ କିଛିଟା ଆନନ୍ଦ, କିଛିଟା ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଏଇ ଗୋଟେ ଛୋଟ ପ୍ରୟାସ। ଏଇ କମ୍ୟୁନିଟି ପୋଲିସିଂଟା ପୋଲିସ ଆଉ ପବ୍ଲିକ ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେଇ ଗ୍ୟାପ୍ଟାକୁ ଦୂର କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ।
କୌଣସି ପ୍ରକାରର ବି ଯଦି ବାହାର ଲୋକ ଆସୁଛନ୍ତି, ତା ପ୍ରତି ସେମାନେ ଆଲର୍ଟ ରହୁଛନ୍ତି। और ଯେବେଠୁ ଆମର ଆଖପାଖ ଜିଲ୍ଲାରେ ବାଂଲାଦେଶୀର ଇଏ ଖବର ମିଳିଛି, ଆମର ବି ସବୁ ଥାନାକୁ ଆଲର୍ଟ କରାହେଇଛି और ଯେତେ ବି ଆମର ଏମିତି ଭଲନରେବଲ୍ ଜାଗା ଅଛି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ଆମେ ଗ୍ୟାଦରିଂ କରୁଛୁ।
ପୁରୀ ସହର ସମେତ ଶ୍ରୀମନ୍ଦିର, ସମୁଦ୍ରକୂଳ ଏବଂ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୁରୀ ସହରର ସମସ୍ତ ପ୍ରବେଶ ପଥରେ ସମସ୍ତ ଗାଡ଼ିଗୁଡ଼ିକୁ ମଧ୍ୟ ନିୟମିତ ଭାବରେ ଯାଞ୍ଚ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।